ଶତାଧିକ ଘଣ୍ଟା ଅପେକ୍ଷାର ଅନ୍ତ। ସଫଳ ହେଲା ଅପରେସନ ଜିନ୍ଦେଗି। 80 ଫୁଟ ଗର୍ତ୍ତରୁ ଉଦ୍ଧାର ହେଲା ରାହୁଲ। ମଙ୍ଗଳବାର ରାତି 12ଟା 15 ମିନିଟ୍ରେ ଉଦ୍ଧାର ହେଲା। ହିରୋ ସାଜିଲେ ଏନ୍ଡିଆର୍ଏଫ୍ ଯବାନ। ଯବାନଙ୍କୁ କରାଗଲା ଭୁରି ଭୁରି ପ୍ରଶଂସା। ମୃତ୍ୟୁକୁ ଜୟ କଲା ରାହୁଲ। ୫ ଦିନର କଳା ଅନ୍ଧାରରୁ ବିଜୟୀ ହେଲା। ସଂଘର୍ଷ ପରେ ନୂଆ ଜୀବନର ଆଲୋକ ଦେଖିଲା। ମୃତ୍ୟୁକୁ ଅତି ନିକଟରୁ ଦେଖି ବଞ୍ଚିବାକୁ ସାହସ କରି ଏବେ ଫେରିଛି ରାହୁଲ। କଥାରେ ଅଛି, ରଖେ ହରି ତ ମାରେ କିଏ। ଆଉ ଏହି ଉକ୍ତି ରାହୁଲ ନିକଟରେ ସତ୍ୟ ସାବ୍ୟସ୍ତ ହୋଇଛି। ମା କୋଳକୁ ଫେରିଛି ରାହୁଲ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ରାହୁଲ ଉଦ୍ଧାର ହେଲା। ରାହୁଲ ପାଇଁ ସମଗ୍ର ଦେଶବାସୀ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ରାହୁଲ ଉଦ୍ଧାର ହେବା ପରେ ସମସ୍ତେ ଏନ୍ଡିଆର୍ଏଫ୍ ଟିମ୍କୁ ଧନ୍ୟବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। 104 ଘଣ୍ଟା ଯିଏ ଅନ୍ଧାରରେ ବିତେଇଛି, ସେ ହିଁ ଜାଣିଛି କଳା ଅନ୍ଧାରୀର କାହାଣୀ। 104 ଘଣ୍ଟା ଧରି ଯେଉଁମାନେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ଜିଜାନ ଲଗାଇ ଦେଇଛନ୍ତି, ସେ ହିଁ ଜାଣିଛନ୍ତି ସଂଘର୍ଷର କଷ୍ଟ। ଦିନ ଗଡ଼ୁଥାଏ, ସମୟ ବିତୁଥାଏ, ହୃଦୟର ସ୍ପନ୍ଦନ ତୀବ୍ର ହେଉଥାଏ। ସମସ୍ତଙ୍କ ମନରେ ଗୋଟିଏ ଭାବନା, ରାହୁଲ ଉଦ୍ଧାର ହେଇଯାଉ, ରାହୁଲ ଉଦ୍ଧାର ହେଇଯାଉ। ଶେଷରେ ସମଗ୍ର ଦେଶବାସୀଙ୍କ ପ୍ରାର୍ଥନା ଶୁଣିଲେ ଭଗବାନ ଆଉ ରାହୁଲକୁ ବଞ୍ଚାଇଲେ। ରାହୁଲ ସାହୁ, ବୟସ ମାତ୍ର 11 ବର୍ଷ। ସେ କ'ଣ ଜାଣିଥିଲା ତା ଜୀବନରେ ଏମିତି ଏକ ସମୟ ଆସିବ ଯେ ସେ ଜୀବନ ମୃତ୍ୟୁର ଦୋଛକିରେ ସଂଘର୍ଷ କରିବ? ସତରେ ଦର୍ଶକ ବନ୍ଧୁ, ରାହୁଲ ହେଉଛି ସାହସୀ ବାଳକ। ଦିବ୍ୟାଙ୍ଗ ହେଲେ ମଧ୍ୟ ତାର ସେହି ସାହସିକତା ଆଜି ତାକୁ ନୂଆ ଜୀବନ ଦେଇଛି। ସେ କଥା କହିପାରୁନି ସତ, ହେଲେ ନିଜ ମନର ଅକୁହା କଥାକୁ ନିଜ ଦୁଇ ଆଖିରେ ସେ ପ୍ରକାଶ କରୁଛି। ଛତିଶଗଡ଼ ଜାଞ୍ଜଗୀର ଚମ୍ପା ଜିଲ୍ଲାର ପିହରିଡ଼ ଗାଁରେ 80 ଫୁଟ ତଳେ ଫସି ରହିଥିଲା ଜୀବନ। ବାପା ଖୋଳିଥିଲେ ବୋରୱେଲ, ପଡ଼ିଗଲା ପୁଅ। ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିଲା, ଶୁଣିଲେ ମନ ବିଚଳିତ ହେଉଥିଲା। ହେଲେ ଏ ଘଟଣା ଦୀର୍ଘ ୫ ଦିନ ଧରି ସମସ୍ତଙ୍କୁ ଅବାକ କରିଦେଲା। ଗତ ଶୁକ୍ରବାର ଦିନ 4ଟା ବେଳେ ଘର ପଛ ପାଖରେ ଖେଳୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ପରେ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦେଗି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର କର୍ମଚାରୀ, ସେନା ଏବଂ ସ୍ଥାନୀୟ ପୁଲିସଙ୍କ ସମେତ ପ୍ରାୟ 500 କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଦୀର୍ଘ 104 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଛି ରାହୁଲ। ଉଦ୍ଧାର ପରେ ରାହୁଲକୁ ତୁରନ୍ତ ଗ୍ରୀନ୍ କରିଡର ମଧ୍ୟରେ ବିଳାସପୁର ସ୍ଥିତ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ରାହୁଲର ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ରହିଛି। କୌଣସି ପ୍ରକାରର ସମସ୍ୟା ନାହିଁ ବୋଲି ଡାକ୍ତର କହିଛନ୍ତି। Bureau report, A1 Odia.